ଏବେ ଆମର ଚାଉମିନ ବନା ଚାଲିଛି ନା, ଏପଟେ ଫଳ କାଟୁଛନ୍ତି, ଦେଖିପାରୁଥିବେ ଛାଣ ପୁରା। Hello guys, good morning. So ମୁଁ ଚନ୍ଦନ, ଆପଣଙ୍କ ସହିତ ମୋର ଆଉ ଏକ ନୂଆ ବ୍ଲଗରେ, ଯାହାକି ଆଜି ହେଉଛି 2026 ଜାନୁଆରୀ 1। ସେଟା ଆପଣମାନଙ୍କୁ ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ସୋ ଆମ ଗାଁରେ ରାତିରେ ଆମେ ବନେଇ ସାରିଛୁ, ଯାହାକି ହାପି ନ୍ୟୁ ଇୟର୍ 2026 ଦେଖିପାରୁଥିବେ ଲେଖା ହେଇଛି। ସୋ ଆଜି ଭୋଜି କରିବେ, ସେଇଟା ପାଇଁ ଆମ ଭଉଣୀ ଆଗେ ବନାଉଛନ୍ତି ଲିଷ୍ଟ। ଦେଖିପାରୁଥିବେ, ଭାଇ ଭଉଣୀ ସବୁ ମିଶିକି ବନାଉଛନ୍ତି ଲିଷ୍ଟ। ଆମ ଭାଇମାନେ ସବୁ ଅଛନ୍ତି।
କନ୍ୟା ସୁନ୍ଦର ଲେଖା ହେଇଛି।
ଯାହାକି ଏବେ ଯେଉଁ ଆମେ ଗୋଛା ସାମାନ କିଛି ଆଣିବା ପାଇଁ, ଦୋକାନରେ ଆମର ଅଧା ସାମାନ ଅଛି, ଅଧା ସାମାନ ନାହିଁ, ସେଥିପାଇଁ ଯେଉଁ ଗୋଛା ତ ଯାଇକି ଗୋଛା ଦେଖାଅ। ହେ ଗାଇସ୍, ସୋ ଏବେ ଆମେ ଆସିଥିଲୁ ଗୋଛା, ଯାହାକି ସାମାନ ନେବା ପାଇଁ। ଯାହାକି ସାମାନ ଆମର ବାହାରି ପଡ଼ିଛି। ବର୍ତ୍ତମାନ ପେମେଣ୍ଟ କରିକି ଆମେ ଯେଉଁ ଗାଁକୁ। ଗାଇସ୍, ଏବେ ଆମେ ଗାଁକୁ ପହଞ୍ଚି ଯାଇଛୁ। ଗାଁକୁ ପହଞ୍ଚିକି ଦେଖିଲୁ ଯେ ଆମ ଭାଇମାନେ ହଣ୍ଡା ହାଣ୍ଡି ସବୁ ରେଡ଼ି କରି ରଖିଛନ୍ତି। ଏଠି ମୋବାଇଲ ଦେଖୁଛନ୍ତି। ଆଉ ଟିକେ ଯିବୁ ଭାରି ଯାହାକି ସେଠାକୁ ଜାଗାକୁ ଆମର। ସୋ ଗାଇସ୍, ଏବେ ଆମେ ପଳେଇ ଆସିଛୁ ବଣଭୋଜି କରିବା ପାଇଁ, ଯାହାକି ଆମର ଜାଗାକୁ। ଦେଖିପାରୁଥିବେ, ପିଲାମାନେ ଏପଟେ ଫଳ କାଟୁଛନ୍ତି। ଆଉ ଏପଟେ ଆମର ଚୁଲି ହେଇଛି, ଯାହାକି ଦେଖିପାରୁଥିବେ ଆପଣମାନେ। ଅରୁଣ ନିଆଁ ଲଗାଇବାରେ ଲାଗିଛି। ଝିଅ ବର୍ତ୍ତମାନ ପାଣି ଧରିକି ଆଇଲା।
ଆଜି ଆମର ହେଲେ ସେଟା ଏକା ହେଇଛି।
ଏମାନେ ସବୁ ଆଣିଛନ୍ତି, କିନ୍ତୁ ଭାତ ଚୋଟ ଆଣିନାହାନ୍ତି, ସେଇଟା ପାଇଁ କଥା ହଉଛନ୍ତି। ଆଣି ଯାଉନ ଜଣେ।
ଆମର
ତ ଫୁଲା ନା।
ତୁ ଆଣିବୁ ଯାଉନୁ ବରପନ୍ଦରୁ, କାହା କହୁଥିଲ ଦେବୀ ହାତରେ କାଞ୍ଚି କାଞ୍ଚି ଆଣିବୁ ସତ।
ନିଆଁ ଲଗା ସାଡେ।
ଧୂଆଁ ହେଲେ ତ ଜଳିବ ଏବେ। ଆଗେ ଧୂଆଁରୁ ଆଗା ଜଳିବ, ଭିତରେ ଜଳିଲେ ତାପରେ ଉଠେ।
ନିଆଁ ଥିବ, ଜଳିଥିବ କି ନାଇଁ ଏକା ଯୋଉ ପ୍ରକାର।
ନିଆଁ ଲାଗୁନି, କଣ କରିବା, ଧୂଆଁ ଖାଲି ହଉଛି।
ଫୁଙ୍କୁନ ଦାଉ।
ହଁ, ଫୁଙ୍କି।
ତମ ବେଡ଼ା ଯାକ ଗୋଟେ। ହଁ, ଆଖୁ ଜଣେ ନାହିଁ, ଉଠ ଉଠେ ତୁ ସେଇଠୁ।
ନିଆଁ ଲାଗିଗଲା। ଏ ଛିଡ଼ାର ଭଳିଆ।
ଏଇଟା ବେଶୀ ମୋଟା ହଉଛି, ଆଉ ଟିକେ ସରୁ ସରୁ କରିବ ବୋଲେ ଭଲ ହବ।
ଛଡ଼ା ବେଲେ ଛିଡ଼ା ବେଲେ ଖାଲି ଆହୁରି ଆହୁରି ଇଏ
ରସୁଣ ଛଡ଼ାଉନ, ରସୁଣ। ସୋ ଗାଇସ୍, ଏବେ ଆମେ ଖାଇବୁ ମୁଢ଼ି, ଯାହାକି ପିଲାମାନଙ୍କ ସହିତ। ଦେଖିପାରୁଥିବେ, ଏଠାରେ ମୁଢ଼ି ଅଛି, ପିଲାମାନେ ବି ଅଛନ୍ତି। କାହିଁକି ନା ଏତେ ଟାଇମ୍ ହେଲା, ଭୋକ ଲାଗୁଛି ନା, ସେଇଟା ପାଇଁ ମୁଢ଼ି ଖାଇବୁ ବର୍ତ୍ତମାନ। ଓକେ, ସେ ଏବେ ଆସୁଛନ୍ତି ଆମର ହିରୋ ରିଲ୍ସ ବନେଇବା ପାଇଁ, ଦେଖିପାରୁଥିବେ।
ଏବେ ଆମର ରିଲ୍ସ ବନା ଚାଲିଛି।
କିଛି ତୋ କଥା, କିଛି ମୋ କଥା, ମୁଁ କାଳେ ତତେ ଭାରି ଭଲ ପାଉଛି।
ସୋ ଗାଇସ୍, ଆମେ ଏଠି ପିକନିକ୍ ବନେଇବାକୁ ସବୁ ସେଟିଂ ଚାଲିଥିଲା, କିନ୍ତୁ ମିଥୁନ ଭାଇ ଏଇଟା ହେଇକି ଲାଳୁଛନ୍ତି, ଦେଖିପାରୁଥିବେ। 2026 ଏଣ୍ଟ୍ରି କଲାଣି, କିନ୍ତୁ ମିଥୁନ ଭାଇ ଲାଳ ଛାଡ଼ୁନାହାନ୍ତି। ଓକେ, ଏବେ ଆମର ଭାତ ଚଣ ବସା ବସି ହେଇଯାଇଛି, ଦେଖିପାରୁଥିବେ। ତିନିଟା ଚୁଲି ଲାଗିଛି ହାତରେ, ଜଗନ୍ନାଥ ମନ୍ଦିର ପରି ଲାଗୁଛି ମୋତେ ଦେଖି ଏଇଟାକୁ। ଆମ ଭଉଣୀ ଇଆଡ଼େ ଆଳୁ କାଟୁଛି, ଖମ୍ବ ଆଳୁ। ଆଉ ଗୋଟେ ଭଉଣୀ ତାକୁ ଦେଖି ମୁଚୁକିନା ହସି ଦେଉଛି। ଆଉ ଆମର ଏଇଟା ଭାଲୁ ବାପା, ଯାହାକି ଭରତ ନାୟକର ଝିଅ। ସୋ ଅମୃତଭଣ୍ଡା ଧରିକି ଆଇଲା କାଟିବା ପାଇଁ।
ତୁ ତ ନିଜେ ସେମିତି ଜଗିବା କଥା।
ଏ ପାର ଇଆ ଟିକେ ଦେଖିଲ।
ତୁ ଆଜି ଖାଇଛୁ, ମୁଁ କିଛି ଖାଇନି।
ନ ଖାଇଲେ ଗାଣ୍ଡି ମରା।
ଆଉ ତୁ ମତେ ଖାଇବା
ଗାଣ୍ଡି ମରା ତୁ ନ ଖାଇଲେ।
ଏ ପାର ଇଆ ଟିକେ ନା, ତୁ ଆଜି କ୍ୟାଁ କ୍ୟାଁ ପିନ୍ଧିଥିଲ? ହଁ, କହୁନୁ ଲୋ ଟିକେ ପାର।
ନାକର ପିନ୍ଧିନି।
ତୁ ଆଜି କଣ କଣ ପିନ୍ଧିଛୁ?
ଡ୍ରେସ କାନର କହୁନ। ଡ୍ରେସ କାନର।
ବାহ, ତୁ ଭୋଜି ପାଇଁ କେତେ ଟଙ୍କା ଦେଲୁ?
50 ଟଙ୍କା।
ଆଉ କାଳିଆ କେମିତି ମାରୁ?
କାଳିଆକୁ ଇନ୍ତି ଇନ୍ତି ଦେବି।
ଇନ୍ତି ମାରିଦଉ, କାଳିଆ ତ କିଛି କହିବନି?
ହଁ, କହିବନି। ସିଧା ଯାଇକି ଏମିତି ଗଛ ମୂଳେ ଏମିତି ରହିଥିବ, ଗଛ ଏମିତି ଗୋଲ ଫୁଲା ଏମିତି ଗଛ ବାଇ ଦେବି ଆଉ ମୁଣ୍ଡ ତଳକୁ କରିଦେବି।
ଆଉ ବଳିଆକୁ କେମିତି ମାରୁ?
ଆଉ ବଲିଆ କଣ କଲି, ବଲିଆକୁ ଥରେ ଦୁବାଇ ପଠେଇଦେବି।
ବାহ, ଦୁବାଇ ଦେଖିଛୁ?
ଆଉ ଦେଖିନି କି?
ହଁ।
ତୁ ଦେଖିଛୁ ଆଉ।
ସୋ ଗାଇସ୍, ଇଏ ଆମ ପିସନାନର ଝିଅ, ଯାହାକି ଟିକେ ଆର ଟିକେ ବ୍ରେନ୍ ଟିକେ ଟିକେ ଖରାପ ଅଛି, ସେଇଟା ପାଇଁ ସେ ଏମିତି କାମ କରୁଛି, ମାନେ କଥା କହୁଛି। ଆଉ ଏବେ ଆମର ଚାଉମିନ ବନା ଚାଲିଛି, ଦେଖିପାରୁଥିବେ। ଭଉଣୀ ବନଉଛି, ଯାହାକି କଡ଼େଇରେ ଆଳୁ ପଡ଼ିଛି, ଏଠାରେ ଚାଉମିନ ଅଛି, ଦେଖିପାରୁଥିବେ। ଏଠାରେ ଚାଉମିନ ଅଛି, ଯାହାକି ଚାଉମିନ ସେଠାରେ ପକେଇ ବନା ହବ, ଭଉଣୀ ବନେଇବ। ସୋ ଆମର ଏବେ ଚାଉମିନ ହେଇସାରିଛି, ଯାହାକି ଦେଖିପାରୁଥିବେ ଆପଣମାନେ। ଏଠାରେ ଅଛି ଚାଉମିନ, ଏଠାରେ ବନା ହେଲା, ଏଠାରେ ଟ୍ରାନ୍ସଫର କରି ରଖାହେଇଛି। ଏତିକି ଫୁଲ ହେଇଯାଇଛି ଆମର।
ଆମର ଛଣା ବନା ହଉଛି, ଯାହାକି ଏଠାରେ ଅଛି, ଦେଖିପାରୁଥିବେ। ଛଣା ପୁରା ଛଣା ହଉଛି। ଆମ ଝିଅ ବନେଇ ପାରିଲାନି ତ ସେଇଟା ଆମ ବୋଉ ଆଇଲା ହାରି ବନେଇବା ପାଇଁ। ଦେଖିପାରୁଥିବେ ମଜା। ସୋ ଗାଇସ୍, ଫାଇନାଲି ଆମର ଭୋଜି ବର୍ତ୍ତମାନ ପୁରା ହେଇଯାଇଛି। ସେଇଟା ପାଇଁ ପିଲାମାନେ ଦେଖିପାରୁଥିବେ ବସି ପଡ଼ିଛନ୍ତି ଖାଇବା ପାଇଁ। ହାଇ କରିଦିଅ ପିଲାମାନେ। ହଁ, ପିଲାମାନେ କେମିତି ଖାଉଛନ୍ତି, ଯାହାକି ଆମ ଅରୁଣ ଭାଇ ଖାଉନାହାନ୍ତି, ତାଙ୍କେ ଟିକେ, ହଁ, ତାଙ୍କର ଟିକେ ଅଛି ଆଉ ସେ ଗୁଣ ଆଉ ଯାହାକି ସେଇଟା ପାଇଁ ଖାଉନାହାନ୍ତି। ସୋ ଓକେ, ଆଜିର ବ୍ଲଗ୍ କେମିତି ଲାଗିଲା ଆପଣମାନେ ବାଧ୍ୟରେ ଜଣାଇବେ। ଯାହାକି ଆଜି ପାଇଁ ଏତିକି, ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।